ବନ୍ଦେ ମାତରମ୍। ପିଲାମାନେ, ତୁମକୁ ଆଜି ଅଙ୍କନ ବିଷୟରେ କିଛି କହୁଛି। ଦେଖ, ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ ଚିତ୍ର ଆଉ ରମ୍ବସର ଚିତ୍ର, ବର୍ଗକ୍ଷେତ୍ର ଚିତ୍ର ଆଉ ଆୟତକ୍ଷେତ୍ର ଚିତ୍ର। ଏଟାକୁ ଆମେ କିଛି ଦତ୍ତ ଥିଲେ ଅଙ୍କନ କରାଯାଏ, କିନ୍ତୁ ବିନା ଦତ୍ତରେ କହିବ କେବଳ ଗୋଟେ ସାମାନ୍ତରିକ ଚିତ୍ର ଅଙ୍କନ କର। ଦେଖ, ତୁମର କମ୍ପାସ ବାକ୍ସରେ ଏଇଟା ହେଲା ଦୁଇଟି ସେଟ୍ ସ୍କୋୟାର। ଏଇ ସେଟ୍ ସ୍କୋୟାର ଦେଖ, ଏଇ ସେଟ୍ ସ୍କୋୟାରଟା ଲକ୍ଷ୍ୟ କର। ଏଇଟା ତମ ଦୁଇଟା ଚିତ୍ର ଏଇଟା ଥିବ, ଏଇଭଳି ଥିବ ଆମର ତମର ବାକ୍ସରେ। ଏଇଟା ଏଇଭଳି ଚିତ୍ରଟା ଗୋଟେ ବର୍ଗ ଚିତ୍ର ଅଙ୍କନ ହେଉଛି। ଦେଖ, ଏଇଟା ହେଲା ବର୍ଗ ଚିତ୍ର। ଏଇଟା ହେଲା 90 ଡିଗ୍ରୀ। ଆଚ୍ଛା, ଏଇଟା ହେବ 60 ଡିଗ୍ରୀ ଆଉ ଏଇଟା ହେବ 30 ଡିଗ୍ରୀ। ଏଇଟା ସମକୋଣୀ ତ୍ରିଭୁଜ। ଆଉ ଗୋଟେ ଚିତ୍ର ସେଇଭଳି ତମର ଅଛି। ଏଇଟା ହେଲା ଏଇଭଳି ଯେଉଁ ଚିତ୍ରଟି ଅଛି, ଏଇଟା ଏଇ ଚିତ୍ର, ଇଏ ମଧ୍ୟ ଗୋଟେ ସମକୋଣୀ ତ୍ରିଭୁଜ, କିନ୍ତୁ ଏଇ ଜାଗାରେ ଏଟା ଆସୁଛି 45 ଡିଗ୍ରୀ, ଏଟା ଆସୁଛି 45 ଡିଗ୍ରୀ, ଆଉ ଏଟା ହେଉଛି 90 ଡିଗ୍ରୀ। ଏଇ ଦୁଇଟା ବାହୁ ସମାନ। ଏଟା ସମଦ୍ୱିବାହୁ ତ୍ରିଭୁଜ। ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଟା କେବଳ ସମକୋଣୀ ତ୍ରିଭୁଜ। ଏଇ ଦୁଇଟି ଚିତ୍ର ତୁମ ପାଖରେ ଅଛି। ଏଇ ଦୁଇଟା ଜିନିଷରେ ବିନା ଦତ୍ତରେ ଆମେ ଗୋଟିଏ ସାମାନ୍ତରିକ ଚିତ୍ର ଅଙ୍କନ କରିବା। କେମିତି ଅଙ୍କନ କରିବା ବର୍ତ୍ତମାନ ମୁଁ ତୁମକୁ ଚିତ୍ର ମାଧ୍ୟମରେ କହୁଛି, ଆମେ କେମିତି ସାମାନ୍ତରିକ ଚିତ୍ର ଅଙ୍କନ କରିବା। ଦେଖ, ପ୍ରଥମେ ଗୋଟିଏ ସେଟ୍ ସ୍କୋୟାର, ଏ ଦୁଇଟା କୁହନ୍ତି ସେଟ୍ ସ୍କୋୟାର। ଦୁଇଟା ସେଟ୍ ସ୍କୋୟାରକୁ ଆମେ କନଷ୍ଟାଣ୍ଟ ଏମିତି ରଖିବା। ବାଁ ହାତରେ ଗୋଟେ ସେଟ୍ ସ୍କୋୟାରକୁ ରଖୁଛି, ଡାହାଣ ହାତରେ ଆଉ ଗୋଟେ ସେଟ୍ ସ୍କୋୟାରକୁ ମୁଁ ଏଇଭଳି ଅଙ୍କନ କରିବି। ବାଁ ହାତଟାକୁ କନଷ୍ଟାଣ୍ଟ ରଖିବି, ହଲଚଲ କରିବି ନାହିଁ, ଗୋଟେ ସିଧା ଷ୍ଟ୍ରେଟ୍ ଲାଇନ୍ ରଖିବି, ତ ସମକୋଣ କରୁଥିବ। ତା ପାଖରେ ଏଟାକୁ ମୁଁ ରଖିଲି, ତାପରେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଲି। ଏଇ ଷ୍ଟ୍ରେଟ୍ ଲାଇନ୍ ହେଲା ଗୋଟେ ସରଳରେଖା ହେଲା। ତାପରେ ଆଉ ଗୋଟେ ତା ଡାହାଣ ହାତଟାକୁ ଉଠେଇକି, ବାଁ ହାତ ସ୍ଥିର ଥିବ, ହଲଚଲ କରିବ ନାହିଁ। ତେଣୁ ଡାହାଣ ହାତକୁ ଉଠେଇକି ତା ତଳକୁ ଘୁଞ୍ଚେଇକି ସିଧା ରଖିବ, ଯେମିତି ଆ ସହିତ ପୁରାପୁରି ପାରାଲାଲ ଏ ଯେଉଁ ସମକୋଣ ଅଙ୍କନ କରୁଥିବ, ସେଭଳି ଆଉ ଗୋଟେ କାଟିଲି। ଏ ଦୁଇଟା ହେଲା ପାରାଲାଲ, ଦୁଇଟି ସରଳରେଖା ହେଲା। ଏଇ ଦୁଇଟି ସରଳରେଖାର ତଳ ପଟରେ ପୁଣି ପୁନର୍ବାର କ'ଣ କରିବ, ଏଭଳି ସେ ରଖିବ, ଆକୁ ବେଣ୍ଡ କରିକି ଏ ଜାଗାରେ ରଖିବ। ସେଇ ପୁଣି ବାଁ ହାତ କନଷ୍ଟାଣ୍ଟ ରଖିଥିବ, ଡାହାଣ ହାତକୁ ଉଠେଇବ, ପୁଣି ଆଉ ଗୋଟେ ଜାଗାରେ ରଖିବ। ଏଇଟା ହେଲା ABCD ଚିତ୍ରଟି ଅଙ୍କନ କଲି। ଏଇଟା ହେଲା ଗୋଟେ ସାମାନ୍ତରିକ ଚିତ୍ର। ସାମାନ୍ତରିକ ଚିତ୍ରର ଧର୍ମ ହେଲା ଦୁଇଟା ବିପରୀତ ବାହୁ ସମାନ ସମାନ୍ତର ଆଉ ପରସ୍ପର ବିପରୀତ ବାହୁ ସମାନ ସମାନ୍ତର। ଇଏ ସମାନ ସମାନ୍ତର, ଇଏ ସମାନ ସମାନ୍ତର। ଇଏ ପ୍ରତ୍ୟେକ କୋଣ ବି କୋଣ ସହିତ ଡି କୋଣ ସମାନ, ଏ କୋଣ ସହିତ ସି କୋଣ ସମାନ। ଏଇଟା ହେଲା ଗୋଟେ ସାମାନ୍ତରିକ ଚିତ୍ର। ମୁଁ ରମ୍ବସଟି ଅଙ୍କନ କରିବାର ଅଛି। ସେମିତି ରମ୍ବସ ଅଙ୍କନ କଲେ ସେଇଭଳି ଫାଷ୍ଟ ଅଙ୍କନ କରିବି, ସାମାନ୍ତରିକ ଚିତ୍ର ଭଳି ଅଙ୍କନ କରିବି। ତାପରେ ଲକ୍ଷ୍ୟ କର, ସାମାନ୍ତରିକ ଚିତ୍ର ଭଳି ଅଙ୍କନ କରିସାରିଲା ପରେ ତାପରେ ଏଉଠୁ ଏତିକି ଡିଷ୍ଟାନ୍ସ ଯେତିକି, ଏଉଠୁ ଏତିକି ଡିଷ୍ଟାନ୍ସ ହେଲା 4 ସେଣ୍ଟିମିଟର ଅଛି। ମୁଁ ଦେଖିଲା ବେଳକୁ 4 ସେଣ୍ଟିମିଟର ହେଲା। ତେଣୁ ଏ ଜାଗାରେ ଲକ୍ଷ୍ୟ କର, ଏ ଜାଗାରେ ମୁଁ ମଧ୍ୟ ସେଇଭଳି ଅଙ୍କନ କରିବି। ଏଇଟା ଅଙ୍କନ କରିବି। ଏଇ 4 ସେଣ୍ଟିମିଟର ପରେ, ଏଇଟା 4 ସେଣ୍ଟିମିଟର ହେଇଥିଲା, ମୁଁ 4 ସେଣ୍ଟିମିଟର ମାପ ନେଲି। 4 ସେଣ୍ଟିମିଟର ପରେ ଗୋଟେ ଚିହ୍ନ ଦେଲି, 4 ସେଣ୍ଟିମିଟର ଚିହ୍ନ ଦେଲି। ଚିହ୍ନ ଦେଇ ସାରିଲା ପରେ ଏଇଠି ଯେଉଁ ଅଙ୍କନ ଆମେ କରିଥିଲେ, ଏଇଭଳି ଅଙ୍କନ କରିଥିଲେ, ଏଇଭଳି ଗୋଟେ ଅଙ୍କନ କରିଥିଲେ, ଏଇ ପୋଜିସନ୍ ଅଙ୍କନ କରିଥିଲେ। ବର୍ତ୍ତମାନ ଏଇ ଯେଉଁ ଚିହ୍ନ ଦେଲି, ସେଇ ଚିହ୍ନରେ ଆକୁ ମୁଁ ପୁଣି ଆଉ ଗୋଟେ କାଟିବି 4 ସେଣ୍ଟିମିଟର। ଏଇଟା ହେଲା ଏଉଠୁ ଏତେ ବଡ଼ ଡିଷ୍ଟାନ୍ସ ଥିଲା 4 ସେଣ୍ଟିମିଟର, ପୁଣି ଏଠୁ ଡିଷ୍ଟାନ୍ସ ଥିଲା 4 ସେଣ୍ଟିମିଟର। ଇଏ 4, ଇଏ 4, ଇଏ 4 ସେଣ୍ଟିମିଟର, ଏଇଟା ହେଲା 4 ସେଣ୍ଟିମିଟର। ଯେଉଁ 4 ସେଣ୍ଟିମିଟର ଅଙ୍କନ କଲି, ଏ 4, ଏ 4, ଏ 4, ଏ 4, ତେଣୁ ଏଟା ହେଲା ଗୋଟେ ବର୍ଗ ଚିତ୍ର। ମୁଁ ବର୍ଗ ନାଇଁ, ରମ୍ବସର ଚିତ୍ର ମୁଁ ଅଙ୍କନ କଲି। ରମ୍ବସର ଚାରି ବାହୁ ଯାକ ସମାନ ଆଉ ପ୍ରତ୍ୟେକ ବିପରୀତ କୋଣ ସମାନ ଆଉ କର୍ଣ୍ଣ ଦୁଇଟା ପରସ୍ପରକୁ ସମକୋଣରେ ଛେଦ କରିବ। ଇଏ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ, ବିପରୀତ କୋଣ ସବୁ ସମାନ ଆଉ ବର୍ଗଚିତ୍ର ଆୟତଚିତ୍ର ଅଛି। ଆୟତଚିତ୍ର ଲକ୍ଷ୍ୟ କର, ଆୟତଚିତ୍ରରେ ଏଇଭଳି ଆମେ ସେଇଭଳି ସାମାନ୍ତରିକ ଚିତ୍ର ଭଳି ଫାଷ୍ଟ ଆମେ ଅଙ୍କନ କରିବା। ପ୍ରଥମେ ବାଁ ହାତର କନଷ୍ଟାଣ୍ଟ ରଖିବା, ଡାହାଣ ହାତର ସେଟ୍ ସ୍କୋୟାରକୁ ତା ସହିତ ସିଧାସଳଖ ରଖିବା ଆଉ ଗୋଟେ ଗାର ଟାଣିବା, ତା ତଳେ ମଧ୍ୟ ଆଉ ଗୋଟେ ଗାର ଟାଣିବା। ତାପରେ ଏଇ ଜାଗାରେ ଲକ୍ଷ୍ୟ କର, ଏଇ ଜାଗାରେ ଗୋଟେ ଗାର ଟାଣିବା। ଏଇ ଜାଗାରେ ଗାର ଟାଣିକି ଇଏ ଯେତିକି ହେଲା ସେ ଅନୁପାତରେ ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିବା ଏଇଭଳି। ତାପରେ ସେ ଗାରଟାକୁ ଟାଣିବା ଆରି ପୋଜିସନ୍ ସମାନ ଦୂରତା ରଖି ଗୋଟେ ଗାର ଟାଣିବା, ସିଏ ହେଲା ଗୋଟେ ଆୟତଚିତ୍ର, ABCD ଆୟତଚିତ୍ର। ଏ ମଧ୍ୟ ABCD ଆୟତଚିତ୍ର। ABCD ଆୟତଚିତ୍ର ଧର୍ମ ହେଲା ବିପରୀତ ବାହୁ ସମାନ ସମାନ୍ତର, ପ୍ରତ୍ୟେକ କୋଣ 90 ଡିଗ୍ରୀ।
ଆଉ ପ୍ରତ୍ୟେକ କୋଣ ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ, 90 ଡିଗ୍ରୀ। ବିପରୀତ ବାହୁ ସମାନ ସମାନ୍ତର ଥିବ। ତାପରେ ବର୍ଗଚିତ୍ର। ବର୍ଗଚିତ୍ର ଲକ୍ଷ୍ୟ କର, ଆୟତଚିତ୍ର ଯେମିତି ଅଙ୍କନ କଲି, ବର୍ଗଚିତ୍ର ସେମିତି ଅଙ୍କନ କରିବି। ଲକ୍ଷ୍ୟ କର, ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଲି, ତଳେ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଲି। ଏଠି ଦେଖିଲି ଏଉଠୁ ଏତିକି ଯେତିକି ଡିଷ୍ଟାନ୍ସ ଅଛି, ଏଉଠୁ ଏତିକି ମୋର ହେଲା 8 ସେଣ୍ଟିମିଟର, ଏଉଠୁ ଏତିକି ହେଲା 8 ସେଣ୍ଟିମିଟର, 8 ସେଣ୍ଟିମିଟର। ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଗୋଟେ ଟାଣିଲି, 8 ସେଣ୍ଟିମିଟର ଗୋଟେ ଷ୍ଟ୍ରେଟ୍ ଲାଇନ୍ ଟାଣିଲି। ଏଉଠୁ ଏତିକି 8 ସେଣ୍ଟିମିଟର ମୁଁ ନେବି, 8 ସେଣ୍ଟିମିଟର ନେଲି, 0 8 ସେଣ୍ଟିମିଟର ନେଇକି ଯେତିକି ହେଲା, ଯେଉଁ 8 ସେଣ୍ଟିମିଟର ନେଲି ସେଇ ଜାଗାରେ ମୁଁ ଏଇଠି ଗୋଟେ ଅଙ୍କନ, ଏଇଠି 8 ସେଣ୍ଟିମିଟର ନେଲି, ଯେଉଁ 8 ସେଣ୍ଟିମିଟର ନେବି, ଏଇଠୁ ଏତିକି 8 ସେଣ୍ଟିମିଟର ଏତିକି ହେଲା, ଏଇଠୁ ମୁଁ ଗୋଟେ କାଟିବି, ଲମ୍ବଟେ ଟାଣିବି, ଇଏ ଲମ୍ବ ସିଏ ଲମ୍ବ। ଏଇଟା ହେଲା ବର୍ଗଚିତ୍ର, ହେଲା ABCD ହେଲା ବର୍ଗଚିତ୍ର। ଏଇଟା ବର୍ଗଚିତ୍ର, ଏଗୁଡ଼ା ସବୁ ଦରକାର ନାହିଁ, ଏତିକି ଆମର ଦରକାର ବର୍ଗଚିତ୍ର। ଏଇଟା ହେଲା ଆୟତଚିତ୍ର। ଆୟତଚିତ୍ର, ବର୍ଗଚିତ୍ର ଆଉ ଗୋଟେ ଟ୍ରାପିଜିୟମ ବି ଅଙ୍କନ କରାଯାଏ। ଟ୍ରାପିଜିୟମ ମଧ୍ୟ ସେ ବି ଅଙ୍କନ କରିବ। ଟ୍ରାପିଜିୟମ ଯଦି ତର ନଥିଲା, ଟ୍ରାପିଜିୟମ ସେଇଭଳି ସାମାନ୍ୟ ଚିତ୍ର ଭଳି ଗୋଟିଏ ସମାନ୍ତର ବାହୁ ପରସ୍ପର ସମାନ, ଆଉ ଏଇ ଦୁଇଟା ସମାନ୍ତର ବାହୁ ସହିତ ଯେକୌଣସି ପ୍ରକାର ଜଏନ୍ କରିଦେଲେ ହେଇଯିବ। ଆକୁ ଆ ସହିତ ଜଏନ୍ କରିବ, ଆକୁ ଆ ସହିତ ବି ଜଏନ୍ କରିବ। ଏଇଟା ହେଲା ତୁମର ଗୋଟେ ଟ୍ରାପିଜିୟମ। ଟ୍ରାପିଜିୟମର ଅଙ୍କନ ଏଟା। ଏଟା ହେଲା ବର୍ଗକ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ପ୍ରତ୍ୟେକ ବାହୁ ସମାନ, ଆଉ ଏ କର୍ଣ୍ଣଦ୍ୱୟ ପରସ୍ପର ସମାନ। ଆୟତକ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପର ସମାନ। ଟ୍ରାପିଜିୟମର କେବଳ ଦୁଇଟି ବାହୁ ସମାନ୍ତର, କୌଣସି ବାହୁ ସମାନ ନୁହନ୍ତି। ଏଇ ଦୁଇଟି ବାହୁ ଷ୍ଟ୍ରେଟ୍ ଲାଇନ୍ ହେବେ, ସମାନ୍ତର। ଆର୍ ଡିଷ୍ଟାନ୍ସ ଲମ୍ବ ଚାରିଆଡ଼େ ସମାନ। ଡିଷ୍ଟାନ୍ସ ମାନେ ଉଭୟ ପଟର ସମସ୍ତଙ୍କର ଲମ୍ବ ଦୁଇଟି ବାହୁ ମଧ୍ୟରେ ଦୂରତା ସମାନ, ଆଉ ଗୋଟିଏ ସାଇଡ଼ର ଦୂରତା ସମାନ, ଅନ୍ୟ ଦୁଇଟା ବାହୁର ସମ୍ପର୍କ କିଛି ନାହିଁ। ଦେଖି ଏଇଟା ହେଲା ABCD ହେଲା ଟ୍ରାପିଜିୟମ। ଟ୍ରାପିଜିୟମ ବର୍ତ୍ତମାନ ବର୍ଗଚିତ୍ର, ରମ୍ବସ୍ ଓ ରମ୍ବସ୍ ସାମାନ୍ତରିକ କ୍ଷେତ୍ର, ଆୟତଚିତ୍ର ବିଷୟରେ କୁହାହେଲା। ବର୍ତ୍ତମାନ ତୁମକୁ ପୂର୍ବରୁ କୁହାଯାଇଛି ତ୍ରିଭୁଜ ଅଙ୍କନ। ତ୍ରିଭୁଜ ଅଙ୍କନ କେମିତି ହେବ? ତ୍ରିଭୁଜ ଅଙ୍କନ କରିବା ପାଇଁ ଆମର ସେଟା କଣ୍ଡିସନ ଦରକାର। ସେ କଣ୍ଡିସନ ହେଲା ଦୁଇ ବାହୁ ଅନ୍ତର୍ଗତ କୋଣ, ଦୁଇ ବାହୁ ଓ ଅନ୍ତର୍ଗତ କୋଣ, ଅନ୍ତର୍ଗତ କୋଣ ବା ଦୁଇ କୋଣ ଓ ଅନ୍ତର୍ଗତ ବାହୁ, ଅନ୍ତର୍ଗତ ବାହୁ, ନହେଲେ ତିନି ବାହୁ, ତିନି ବାହୁ। ଏଇ କଣ୍ଡିସନ ଦରକାର। ଯେକୌଣସି ତିନୋଟି ସର୍ତ୍ତ ଦତ୍ତ ଥିଲେ ଆମେ ତ୍ରିଭୁଜଟି ଅଙ୍କନ କରିପାରିବା। ଧର ମୁଁ ତ୍ରିଭୁଜଟି ଅଙ୍କନ କଲା ପୂର୍ବରୁ ପ୍ରଥମେ ଲେଖିବା ପାଇଁ ହେବ ଦତ୍ତ। ପ୍ରଥମେ ତୁମେ ସବୁ ଦତ୍ତ ଲେଖିବ। ଦତ୍ତ ଯେଉଁ କୋଶ୍ଚିନ୍ଟାର ଦତ୍ତ ଲେଖିବ। ମନେକର ABC ଗୋଟେ କୋଶ୍ଚିନ୍ ଅଛି, ABC ତ୍ରିଭୁଜରେ ବି କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ, ବି କୋଣ 60 ଡିଗ୍ରୀ, ଆଉ AB equal to 5 centimetre, 5 centimetre, ଆଉ BC equal to 6 centimetre. ତ୍ରିଭୁଜଟି ଅଙ୍କନ କର। ପ୍ରଥମେ ଏଇ ଯେଉଁ ଚିତ୍ର କରିସାରିଲା ପରେ, ଦତ୍ତ ଲେଖି ସାରିଲା ପରେ ତୁମ ରଫ୍ ଡାଇଗ୍ରାମଟି କାଟିବ। ତ୍ରିଭୁଜଟି ଅଙ୍କନ କରିବାର ଅଛି ଆମର। ABC ନାଁ ଦେବ, ABC ନାଁର ଭୂମି ଗୁଡ଼ିକ ଦେବ। ଏ କୋଣ ଅଛି ବି, ଯେଉଁଟା କୋଣ ବି ଅଛି ତଳଟାରେ ଭୂମିରେ ଏପଟରେ ବି କି ଏପଟରେ ବି ଦରକାର। ତେଣୁ ଆମେ BC ବାହୁ ସେଣ୍ଟିମିଟର ଦିଅନ୍ତି। BC ବାହୁ ହେଲା 6 ସେଣ୍ଟିମିଟର, 6 ସେଣ୍ଟିମିଟର। ଏଟା ହେଲା AB ହେଲା 5 ସେଣ୍ଟିମିଟର, ଏଟା ହେଲା 5 ସେଣ୍ଟିମିଟର। ତ୍ରିଭୁଜଟା କେମିତି ଅଙ୍କନ ହେବ? ଆଉ ବି କୋଣ ହେଲା 60 ଡିଗ୍ରୀ। ଏଟା 5 ସେଣ୍ଟିମିଟର, ଏଟା ହେଲା 6 ସେଣ୍ଟିମିଟର, ଏଟା ହେଲା 60 ଡିଗ୍ରୀ। ପ୍ରଥମେ ଆମେ ଗୋଟିଏ ଭୂମିଟାକୁ ଅଙ୍କନ କରିବା। ଭୂମି ହେଲା BC। ଦେଖ, ଭୂମି BC ପ୍ରଥମେ ନେବା। ଏଟାକୁ BC ରେ 5 6 ସେଣ୍ଟିମିଟର ଆମେ ପ୍ରଥମେ, ଏଇଟା ହେଲା କମ୍ପାସ ବା ଡିଭାଇଡର, କମ୍ପାସ ବା ଏଟାକୁ ଦିମୁନିଆ ଟାଇପର କହନ୍ତି। ଆମେ ଓଡ଼ିଆରେ ଦିମୁନିଆ କହୁ, କିନ୍ତୁ ପ୍ରକୃତ ହେଲା କମ୍ପାସ। ଏ କମ୍ପାସରେ ଆମେ 6 ସେଣ୍ଟିମିଟର ମାପ ନେବା। 6 ସେଣ୍ଟିମିଟର ମାପ, ତମ ସ୍କେଲ୍ ହେଲା 15 ସେଣ୍ଟିମିଟର, ହେଲା 30 ସେଣ୍ଟିମିଟର। ଏଇଟା ହେଲା କମ୍ପାସ। କମ୍ପାସରେ 6 ସେଣ୍ଟିମିଟର ନେଲେ ମୋର ଏତିକି ହେଲା 6 ସେଣ୍ଟିମିଟର। ଠିକ୍ ଭାବରେ ମାପ ନେବ। ପେନସିଲର ମୁନ ସବୁବେଳେ ପଏଣ୍ଟେଡ୍ ହେବ ଆଉ 6 ସେଣ୍ଟିମିଟର ମାପ ନେବ। ଯେତିକି 6 ସେଣ୍ଟିମିଟର ହେଲା ତାକୁ ଏଇଭଳି ମାପିବ 6 ସେଣ୍ଟିମିଟର, ତା ନାଁ ଦେବ। ସାଙ୍ଗେ ସାଙ୍ଗେ ମାପି ସାରିଲା ପରେ ତା ନାଁ ଦେବ, ବିସି ଦେବ। ଯାହା କରିବ ନାଁଟା ସାଙ୍ଗେ ସାଙ୍ଗେ ଦେବ। ତାପରେ ବି କୋଣ କହିଛି 60 ଡିଗ୍ରୀ। ଆମେ ପୂର୍ବରୁ ତୁମକୁ 60, 90, 75, 105 ଡିଗ୍ରୀ ସବୁ କହିଥିଲି। ବର୍ତ୍ତମାନ ବି ବିନ୍ଦୁରେ ଚାପ କାଟିବ। ଯେଉଁ ଚାପ କାଟିଲ ସେଇ ଚାପକୁ ଏଠି ପୁଣି କାଟିବ। ବର୍ତ୍ତମାନ ଯେଉଁ କୋଣ ଉତ୍ପନ୍ନ ହେଲା, ଯେଉଁ ବିନ୍ଦୁ ପାଇଲ, ବି ବିନ୍ଦୁ ସହିତ ସେଇ ମାନେ ଛକି ଚିହ୍ନକୁ ଜଏନ୍ କଲେ ତାହା ହେବ 60 ଡିଗ୍ରୀ। ଏଇଟା ହେଲା 60 ଡିଗ୍ରୀ। ତାପରେ ବି ଏ, ବି ଏ ହେଲା 5 ସେଣ୍ଟିମିଟର। ଏଟା 6 ସେଣ୍ଟିମିଟର ଥିଲା, ଏଟା 5 ସେଣ୍ଟିମିଟର, ତାଠୁ କମ୍ ଆସିବ। ଏ 5 ସେଣ୍ଟିମିଟର ହେଉଛି ସ୍କେଲ୍ ମାପିବ। ମାପି ସାରିଲା ପରେ ଏଠି ଦେଖିବ, ଏଟା ହେଲା 5 ସେଣ୍ଟିମିଟର, ଏଠି ହେଲା 5 ସେଣ୍ଟିମିଟର, ଏଟା ହେଲା ଏ ବିନ୍ଦୁ। ବର୍ତ୍ତମାନ ଏ ସହିତ ସି କି ଜଏନ୍ କରିବ, ଏ ସହିତ ସି କୁ ଜଏନ୍ ଯୋଗ କରିବ। ତେଣୁ ଅତଏବ ଏ ବି ସି ହେଲା ଆବଶ୍ୟକ ତ୍ରିଭୁଜ। ଏ ବି ସି ଆବଶ୍ୟକ ତ୍ରିଭୁଜ, ଆବଶ୍ୟକ ତ୍ରିଭୁଜ। ଏଇ ତ୍ରିଭୁଜ ଅଙ୍କନ କରିସାରିଲା ପରେ ସେ କହିଥିବ ଶୀର୍ଷ ବିନ୍ଦୁର ଲମ୍ବ ଟାଣ ବା ସି କୋଣର ସମଦ୍ୱିଖଣ୍ଡକ ଅଙ୍କନ କର ବା ଏ କୋଣର ସମଦ୍ୱିଖଣ୍ଡକ ଅଙ୍କନ କର। ତମକୁ ପୂର୍ବରୁ ପଢ଼ାଇଛି, କୌଣସି କୋଣର ସମଦ୍ୱିଖଣ୍ଡ କଲେ ଏଇଟା ଚାପ କାଟିବ, ଏ ଚାପକୁ ସମଦ୍ୱିଖଣ୍ଡ କରିବ, ଏଇଟା କୋଣ ସମଦ୍ୱିଖଣ୍ଡକ। ଗୋଟେ ଶୀର୍ଷ ବିନ୍ଦୁରୁ ଗୋଟେ ବାହୁକୁ ସମଦ୍ୱିଖଣ୍ଡ କଲେ ଏଇଟା ହେଲା ବାହୁ, ତାର ସମଦ୍ୱିଖଣ୍ଡ କଲେ ଦି ପଟରେ ଏ ବିନ୍ଦୁରୁ ଚାପ କାଟିବ, ଏ ତଳେ ଉପରେ ଚାପ କାଟିବ, ଏପଟୁ ମଧ୍ୟ ତଳ ଉପରେ ଚାପ କାଟିବ, ଆଉ ପରସ୍ପର ଯୋଗ କରିବ, ସେଟା ସମଦ୍ୱିଖଣ୍ଡକ। ସେମିତି କରାଯାଏ। ତାକୁ ଏଇ ତ୍ରିଭୁଜରେ ମଧ୍ୟ ତମେ କରିପାରିବ। ଇଏ ଯେମିତି ଗୋଟେ କୋଶ୍ଚିନ୍ କହିଲି, ତାପରେ ଆଉ ଗୋଟେ ନେକ୍ସଟ କୋଶ୍ଚିନ୍ ଗୋଟେ କହୁଛି। ନେକ୍ସଟ କୋଶ୍ଚିନ୍ ଦେଖ, ଏ ବି ସି ତ୍ରିଭୁଜ ଅଙ୍କନ କର। ଦତ୍ତ ଦେଇଥିବ ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ବି କୋଣ ଇକ୍ୱାଲ ଟୁ 60 ଡିଗ୍ରୀ ଆଉ ସି କୋଣ ଇକ୍ୱାଲ ଟୁ 45 ଡିଗ୍ରୀ। 60 ଡିଗ୍ରୀ, 45 ଡିଗ୍ରୀ, 75 ଦେବ, ଆରି ଭିତରେ ଦେବ ବା 30 ଡିଗ୍ରୀ ଦେବ। ଆଉ ବି ସି ବାହୁ ଇକ୍ୱାଲ ଟୁ 5 ସେଣ୍ଟିମିଟର। ଏଟା ତ୍ରିଭୁଜର ଦତ୍ତ ଦେଇଛି। ତମେ ତ୍ରିଭୁଜଟି ଅଙ୍କନ କରିବ, ଏ ବି ସି ତ୍ରିଭୁଜ ଅଙ୍କନ କରିବ। ଯେହେତୁ ବି ସି ବାହୁ ଦେଇଛି ଆଉ ବି କୋଣ ସି କୋଣ ଦେଇଛି, ଦୁଇଟି ବାହୁ ଦେଇଛି, ବାହୁର ଅନ୍ତର୍ଗତ କୋଣ ଦେଇଛି, ତାହେଲେ ତ୍ରିଭୁଜ ଅଙ୍କନ ହେଇପାରିବ। ତେଣୁ ଦୁଇଟା ବାହୁ ଦେଲା ଆଉ ଗୋଟିଏ ବାହୁ ଦେଲା, ଏ ବାହୁ ଦେଲା 5 ସେଣ୍ଟିମିଟର, ଅନ୍ତର୍ଗତ କୋଣ ଏଇଟା ଦେଲା, ବି କୋଣ ହେଲା 60 ଡିଗ୍ରୀ, ସି କୋଣ ହେଲା 45 ଡିଗ୍ରୀ। ବର୍ତ୍ତମାନ ଏ ବି ସି ତ୍ରିଭୁଜ ଅଙ୍କନ କରିବ। କାରଣ କହିଛି ଦୁଇ, ମୁଁ କହିଛି ଦୁଇ ବାହୁ ଅନ୍ତର୍ଗତ କୋଣ, ଦୁଇ ବାହୁ ଅନ୍ତର୍ଗତ କୋଣ ବା ଦୁଇ କୋଣ ଅନ୍ତର୍ଗତ ବାହୁ ଥିଲେ ବା ତିନି ବାହୁ ଥିଲେ ତ୍ରିଭୁଜ ଅଙ୍କନ କରିବା ସହଜ ହୁଏ। ତେଣୁ ସେ ତ୍ରିଭୁଜ ଅଙ୍କନ କରିବା ପାଇଁ ଯିବ। ତ୍ରିଭୁଜ ଅଙ୍କନ କଲେ ଆମେ ପ୍ରଥମେ ଭୂମିଟାକୁ ନେବା। ଆଗରୁ ତ ଅଙ୍କନ ପ୍ରଣାଳୀ ଆମ ବେଳକୁ ଥିଲା, ବର୍ତ୍ତମାନ ତୁମର ଅଙ୍କନ ପ୍ରଣାଳୀ ନ ଲେଖିଲେ ମଧ୍ୟ ନମ୍ବର ଦିଆଯିବ, କିନ୍ତୁ ଅଙ୍କନ ପ୍ରଣାଳୀ ଜାଣିଥିବା ଦରକାର। ଅଙ୍କନ ପ୍ରଣାଳୀ ହେଲା, ଅଙ୍କନ ପ୍ରଣାଳୀ ଗୋଟେ ଲେଖିଦେଉଛି ଏଟାକୁ, ଅଙ୍କନ ପ୍ରଣାଳୀ କେମିତି ଲେଖାଯାଏ। ଯାହା ଆମେ ଅଙ୍କନ ପ୍ରଣାଳୀ ମାନେ କିଛି କଷ୍ଟ ନୁହେଁ, ଯାହା ଆମେ ଲେଖିଲେ, ଯାହା ଆମେ କରି କରି ଗଲେ, ଯାହା ଆମେ କରି କରି ଯିବେ, ସେଇଟା ହେଲା ଅଙ୍କନ ପ୍ରଣାଳୀ। ପ୍ରଥମେ କ'ଣ କରିବା? ଭୂମି ନେବ ବିସି। ରଫ୍ ଡାଇଗ୍ରାମ ହେଲା, ରଫ୍ ଡାଇଗ୍ରାମ, ଏଟାକୁ ରଫ୍ ଡାଇଗ୍ରାମ ତମ ପେନସିଲ ବା କଲମରେ ଗୋଟେ କାଟିବ ହାତରେ। ତାପରେ ବର୍ତ୍ତମାନ ବିସି ବାହୁ ନେବ। ବିସି ବାହୁ ହେଲା 5 ସେଣ୍ଟିମିଟର। ଏଟା 5 ସେଣ୍ଟିମିଟର ବାହୁ ନେବ। ତମେ କମ୍ପାସରେ ମାପିବ 5 ସେଣ୍ଟିମିଟର। ଯେଉଁ କମ୍ପାସରେ 5 ସେଣ୍ଟିମିଟର ମାପିଲ, ସେ ବାହୁ ହେଲା 5 ସେଣ୍ଟିମିଟର। ଏ ଜାଗାରେ ଏତିକି ହେଲା 5 ସେଣ୍ଟିମିଟର, ତା ନାଁ ତ ବିସି। ବିସି ତା ସାଇଡ୍ରେ ଅଙ୍କନ ପ୍ରଣାଳୀ ଯଦି ଲେଖିବା ପାଇଁ ଯିବ, ଅଙ୍କନ ପ୍ରଣାଳୀ ଜାଣିବା କଥା। ପ୍ରଥମେ BC equal to 5 centimetre ଅଙ୍କନ କଲୁ। ପ୍ରଥମେ ଯାହା କଲ ତାହା ପ୍ରଥମ ପଏଣ୍ଟ ଲେଖେଇବ, ସେଇଟା ହେଲା ଅଙ୍କନ କଲୁ 5 ସେଣ୍ଟିମିଟର ଅଙ୍କନ କଲୁ, ବିସି 5 ସେଣ୍ଟିମିଟର ଅଙ୍କନ କଲୁ। ଯାହା କଲ ଏଠି, ଯାହା ଆମେ ପ୍ରଥମେ କଲେ ସେଇଟାକୁ ଅଙ୍କନ ପ୍ରଣାଳୀରେ ପ୍ରଥମେ ଲେଖିବା। ତାପରେ 2 ନମ୍ବର କ'ଣ କଲେ? 2 ନମ୍ବର କ'ଣ କରିବା ପାଇଁ ଯିବା? ବର୍ତ୍ତମାନ ବି ବିନ୍ଦୁରେ 60 ଡିଗ୍ରୀ ଅଛି। ବି ବିନ୍ଦୁକୁ କେନ୍ଦ୍ର କରି ଗୋଟେ 60 ଡିଗ୍ରୀ ଅଙ୍କନ କଲୁ। ବି ବିନ୍ଦୁ କେନ୍ଦ୍ର କରି ଗୋଟେ ଚାପ ଅଙ୍କନ କଲୁ। ବି ବିନ୍ଦୁ ଚାପ ଅଙ୍କନ କଲୁ, ସେଇ ଚାପରେ 60 ଡିଗ୍ରୀ କାଟିଲୁ। ତେଣୁ ବି ଯାହା କଲୁ, ବି ବିନ୍ଦୁ କେନ୍ଦ୍ର କରି ଚାପ କାଟି ତା ଦେହରେ 60 ଡିଗ୍ରୀ ଅଙ୍କନ କଲୁ। ବି ବିନ୍ଦୁକୁ କେନ୍ଦ୍ର କରି, ବି ବିନ୍ଦୁକୁ କେନ୍ଦ୍ର କରି, ବି ବିନ୍ଦୁକୁ କେନ୍ଦ୍ର କରି ଏକ ଚାପ ଅଙ୍କନ କଲୁ। ଚାପ ଅଙ୍କନ କରି 60 ଡିଗ୍ରୀ ଅଙ୍କନ କଲୁ। ଅଙ୍କନ କରି ଚାପ କାଟି 60 ଡିଗ୍ରୀ ଅଙ୍କନ କଲୁ। 60 ଡିଗ୍ରୀ ଅଙ୍କନ କଲୁ। ବର୍ତ୍ତମାନ ଚାପ କାଟିଲି, ଯେଉଁ 60 ଡିଗ୍ରୀ ଅଙ୍କନ କଲି ସେଇଟାକୁ ଜଏନ୍ କରିଦେଲେ 60 ଡିଗ୍ରୀ ହେଇଗଲା। ଏଇ ଯେତିକି ଚାପ କାଟିଲି ସେଇ ଚାପରେ ଏଠି ଆମେ କାଟିବା। ଏଇଟା ହେଲା 60 ଡିଗ୍ରୀ। ବର୍ତ୍ତମାନ ଏଇଟା ହେଲା 60 ଡିଗ୍ରୀ ଅଙ୍କନ ହେଲା। ସି ବିନ୍ଦୁରେ 45 ଡିଗ୍ରୀ ହେବ। ସି ବିନ୍ଦୁରେ 45 ଡିଗ୍ରୀ ପାଇଁ ସେଇଭଳି ଆମେ କମ୍ପାସକୁ ଧରିବା, କମ୍ପାସରେ ସି ବିନ୍ଦୁରେ କେନ୍ଦ୍ର ରଖିବା। ଆମେ 45 ଡିଗ୍ରୀ ଯେମିତି ଅଙ୍କନ ହେବ, 60 ଯେମିତି ଗୋଟିଏ ଚାପରେ ସେଇ ଚାପ କାଟିଲେ 60 ଡିଗ୍ରୀ ହେଉଛି, କିନ୍ତୁ 45 ଡିଗ୍ରୀ ପାଇଁ ହେବ 90ର ଅଧା ହେଲା 45, 90 କଲେ 45 ହେବ, ବା 180ର ଅଧା ହେଲା 45, ବା 30 60 ମଝିରେ 45 ଅଛି, ଯେକୌଣସିଟାକୁ ଚଏସ୍ କରିବା। ଯେହେତୁ 90ର ଅଧା 45, 90 ଡିଗ୍ରୀ ଡାଇରେକ୍ଟ କରିପାରିବାନି, 90 ହେଲା 180ର ଅଧେ, ତେଣୁ 180 ଡିଗ୍ରୀ ଆମେ ଅଙ୍କନ କରିବା। ପ୍ରଥମେ ମୁଁ 180 ଡିଗ୍ରୀ ଗୋଟେ ଅଙ୍କନ କଲି, ଏ ମୁଣ୍ଡ ସେମିତି ହେଲା 180 ଡିଗ୍ରୀ, ଏଟା ହେଲା 180 ଡିଗ୍ରୀ। ତାପରେ ଏଇ ଜାଗାରେ ଆମେ ତାର ହେଲା 180 ଡିଗ୍ରୀ, ଏଉଠୁ ଏପର୍ଯ୍ୟନ୍ତ ତମ ପ୍ରୋଟ୍ରାକ୍ଟର ହେଲା 180 ଡିଗ୍ରୀ। ବର୍ତ୍ତମାନ ଏଇ ଜାଗାରେ ତାକୁ ଅଧା କରିବି, ଯେଉଁ ଅଧା କରିବି ସେଇଟା ହେଲା 90 ଡିଗ୍ରୀ। ଏଇ ଚାପଟାକୁ ଆମେ ଜଏନ୍ କରିଦେଲେ ଏଇଟା ହେଲା 90 ଡିଗ୍ରୀ। ଏଇ ଛକି ଚିହ୍ନ ଉପରେ ହେଲା, ଏଇଟା ହେଲା 90 ଡିଗ୍ରୀ, ଆର କେନ୍ଦ୍ର ସହିତ ଯୋଗ କଲେ ଏଇଟା 90 ଡିଗ୍ରୀ। ଏଟାକୁ ଆମେ 90 ଡିଗ୍ରୀ ଅଙ୍କନ କଲେ, କିନ୍ତୁ ପ୍ରକୃତରେ 90 ଡିଗ୍ରୀ ଗାର ଟାଣିବା ଦରକାର ନାହିଁ, ତା ଅପେକ୍ଷା ବରଂ ଆମେ ଏଇଟାକୁ ଏତିକି ଖାଲି ଚିହ୍ନ ଦରକାର, ଏଇ ଚିହ୍ନ ଦରକାର, ସେଇ ଚିହ୍ନ 90 ଡିଗ୍ରୀ। ତାପରେ ଏଇଠୁ 0, ଏଇଟା ହେଲା 90, ତାକୁ ପୁଣି ସମଦ୍ୱିଗୁଣ କରିବା, ଏଠି ଚାପ କାଟିବା, ଏଠି ନେଇକି ଏଠି ଚାପ କାଟିବା। ଚାପକୁ ଛୋଟ ବଡ଼ ବି କରିପାରିବା, ଅଧାରୁ ଅଧିକ ନେବା, ଏଟାକୁ ନେବା, ତାପରେ ଏଟାକୁ ଏତିକି ନେଲେ ଯେଉଁଠି ଛକି ଚିହ୍ନ ଏଠି ଜଏନ୍ କଲା ସେଇଟାକୁ ମୁଁ ବର୍ଦ୍ଧିତ କରିବି, ସି ବିନ୍ଦୁ ସହିତ ତାକୁ ଜଏନ୍ କରିବି। ସି ବିନ୍ଦୁ ସହିତ ଜଏନ୍ କଲେ ସେଇଟା ହେଲା ତୁମର ତା ନାଁ ଦିଆଯିବ ଆମେ ଏ ବି ସି ଆବଶ୍ୟକ ତ୍ରିଭୁଜ। ବର୍ତ୍ତମାନ ଏଇଟା ହେଲା 45 ଡିଗ୍ରୀ, ତାମାନେ 90 ଡିଗ୍ରୀ ଅଧା ହେଲା 45 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ, ଏଇଟା ହେଲା ବି ସି ହେଲା 5 ସେଣ୍ଟିମିଟର, ଏଇଟା ହେଲା 45 ଡିଗ୍ରୀ। ବର୍ତ୍ତମାନ ଆମେ ଲେଖିପାରିବା ଅତଏବ ଏ ବି ସି ଆବଶ୍ୟକ ତ୍ରିଭୁଜ, ଆବଶ୍ୟକ ତ୍ରିଭୁଜ। ଏଇଭଳି ତ୍ରିଭୁଜ ଅଙ୍କନ କରାଗଲା। ଯଦି ତିନି ବାହୁ ଦେଇଥିବ, ଏ ଯେମିତି ତ୍ରିଭୁଜ ଅଙ୍କନ କରାଗଲା, ତାପରେ ଆଉ ଗୋଟେ ଦତ୍ତ କୋଶ୍ଚିନ୍ ଅଛି, ଦତ୍ତ କୋଶ୍ଚିନ୍ ଦେବ, ଦତ୍ତରେ ଦେବ ଏ ବି ସି ତ୍ରିଭୁଜରେ, ଏ ବି ସି ତ୍ରିଭୁଜରେ ଏ ବି ଇକ୍ୱାଲ୍ ଟୁ 5 centimetre, B C equal to 6 centimetre, ଆଉ ସି ଏ ଇକ୍ୱାଲ୍ ଟୁ 7 ସେଣ୍ଟିମିଟର। ଆଉ ଶୀର୍ଷ ବିନ୍ଦୁରୁ ଲମ୍ବ ଅଙ୍କନ କର, ଶୀର୍ଷ ବିନ୍ଦୁରୁ ଲମ୍ବ ଅଙ୍କନ କର, ଶୀର୍ଷ ବିନ୍ଦୁରୁ ଲମ୍ବ ଅଙ୍କନ କର, ଲମ୍ବ ଅଙ୍କନ, ଶୀର୍ଷ ବିନ୍ଦୁ ଲମ୍ବ ଅଙ୍କନ କର। ତେଣୁ ଆକୁ ଭଲ ରଫ୍ ଡାଇଗ୍ରାମରେ ପ୍ରଥମ କରି କାଟିବା, ଗୋଟେ ଏ ବି ସି ତ୍ରିଭୁଜ କାଟିବା। ଏ ବି ସି ତ୍ରିଭୁଜ କାଟି ସାରିଲା ପରେ ତିନିଟା ଜିନିଷ ଦତ୍ତ ଥିବା ଦରକାର, ତିନିଟା ବାହୁ ଅଛି, ତେଣୁ ତ୍ରିଭୁଜଟି ଅଙ୍କନ କରିବା। ଏ ବି ସି ତ୍ରିଭୁଜ, ଏ ବି ସି ତ୍ରିଭୁଜ, ଏ ବି ହେଲା 5, ବି ସି ହେଲା 6, ଏ ସି ହେଲା 7 ସେଣ୍ଟିମିଟର। ଏ ତ୍ରିଭୁଜଟା ଅଙ୍କନ କରିବା, ସ୍କେଲ କମ୍ପାସ ଆପ୍ଲାଏ କରିବା। ଆଉ ଏଇଟା ପରିଷ୍କାର ଗୋଟିଏ ପେଜରେ ପରିଷ୍କାର ଭାବରେ ଚିତ୍ର ଅଙ୍କନ କରିବ, ପଏଣ୍ଟେଡ୍ ପେନସିଲ୍ ହେଇଥିବ। ପ୍ରତି ଅଙ୍କନରେ ଗୋଟିଏ ଅଙ୍କନ କରିସାରିଲା ପରେ ପୁଣି ମୁଣ୍ଡଟାକୁ ଟିକେ ପଏଣ୍ଟେଡ୍ କରିବ ତମର କଟର ସାହାଯ୍ୟରେ। ପଏଣ୍ଟ ନ କଲେ ଆଉ ବଡ଼ ମୁଣ୍ଡ ହେଲେ ବା ବେଙ୍ଗଳ ଭଳିଆ ମୁଣ୍ଡ ହେଲେ କିନ୍ତୁ ପ୍ରକୃତରେ ଭଲ ଦେଖାଯିବ ନାହିଁ ବା ଭୁଲ ହେଇଯିବ ବେଳେବେଳେ। ପ୍ରଥମେ ମୁଁ 6 ସେଣ୍ଟିମିଟର ଅଙ୍କନ କରିବି। 6 ସେଣ୍ଟିମିଟର ଗୋଟେ ବାହୁଟା ନେବି, ଏ ବାହୁଟା ନେଲି 6 ସେଣ୍ଟିମିଟର, 6 ସେଣ୍ଟିମିଟର ତ ମାପିବି। 6 ସେଣ୍ଟିମିଟର, 6 ସେଣ୍ଟିମିଟର ଯେତିକି ହେଲା, ଏଇଟା ହେଲା 6 ସେଣ୍ଟିମିଟର, ଏଠି ଚାପଟେ ଦେବି 6, ଏଇଠୁ 6, ଏଇଠୁ 6, 6ଟା ହେଲା କେଉଁ ବାହୁ ନେଲି? ବିସି, ବିସି ବାହୁ ହେଲା 6 ସେଣ୍ଟିମିଟର, ବିସି ବାହୁ ହେଲା 6 ସେଣ୍ଟିମିଟର, ତଳ ଅଛି ବିସି ବାହୁ, ବିସି ବାହୁ 6 ସେଣ୍ଟିମିଟର। ତାପରେ ବି ବିନ୍ଦୁରେ ଗୋଟେ ଚାପ ନେବା 5 ସେଣ୍ଟିମିଟର। ତେଣୁ 5 ସେଣ୍ଟିମିଟର ମୁଁ ପ୍ରଥମେ ଏଠି ଦେଖିବି, 5 ସେଣ୍ଟିମିଟର ଯେତିକି ହେଲା ଇଏ 6 ସେଣ୍ଟିମିଟରରୁ 5 ସେଣ୍ଟିମିଟର କମ୍ ଆସିବ। ତେଣୁ ବି ବିନ୍ଦୁକୁ କେନ୍ଦ୍ର କରି 5 ସେଣ୍ଟିମିଟର ଚାପ କାଟିବି। ଏଇ ଚାପ କାଟିଲା ପରେ ବି ବିନ୍ଦୁକୁ କେନ୍ଦ୍ର କରି 5 ସେଣ୍ଟିମିଟର ଚାପ କାଟିବି। ତାପରେ ସି ବିନ୍ଦୁ କେନ୍ଦ୍ର କରି 7 ସେଣ୍ଟିମିଟର ଚାପ କାଟିବି। ପୁଣି ତାପରେ ଆମେ ସ୍କେଲ ମାପିବା 7 ସେଣ୍ଟିମିଟର, ଯେତିକି 7 ସେଣ୍ଟିମିଟର ହେଲା ସି ବିନ୍ଦୁକୁ କେନ୍ଦ୍ର କରିକି 7 ସେଣ୍ଟିମିଟର ଚାପ କାଟିବି। ସି ବିନ୍ଦୁକୁ କଲି 7 ସେଣ୍ଟିମିଟର ଚାପ କାଟିଲି। ଏଇ ଯେଉଁ 7 ସେଣ୍ଟିମିଟର ଚାପ କଟା ହେଲା, ତା ବି ବିନ୍ଦୁ କେନ୍ଦ୍ର କରି 5 ସେଣ୍ଟିମିଟର ଚାପ, ସି ବିନ୍ଦୁ କେନ୍ଦ୍ର କରି 7 ସେଣ୍ଟିମିଟର ଚାପ, ଯେଉଁ ବିନ୍ଦୁ ଜଏନ୍ କଲେ ତା ନାଁ ହେଲା ଏ। ବର୍ତ୍ତମାନ ଏ ବି ଆଉ ଏ ସି କି ଜଏନ୍ କରିବା, ଏ ବି ଏ ସି କି ଜଏନ୍ କରିବା। ଏଇ ଜାଗାରେ ଯଦି ବଡ଼ ଚାପ ହେଇଥିବ ସେ ଛକି ଚିହ୍ନ ଛାଡ଼ିକି ଆଉ ସବୁ ଆମେ ଆମର ରବରରେ ମିଟେଇ ଦେବା, ମିଟେଇ ଦେଲେ ଟିକେ ସୁବିଧା ହେବ, ପରିଷ୍କାର ଦେଖାଯିବ, ନହେଲେ ଟିକେ ଅପରିଷ୍କାର ଦେଖାଯିବ। ଛୋଟ ଛକି ଚିହ୍ନ ଦରକାର, ଯେଉଁଠି ଛକି ଚିହ୍ନ ସେଇ ପଏଣ୍ଟ ଆମ ଦରକାର, ଏତେ ଲମ୍ବା ଦରକାର ନାହିଁ, ପଛରେ ଅସୁବିଧା ହେଇପାରେ। ତେଣୁ ଏଟାକୁ ମୁଁ ଚୟନ କଲି, ଏ ବିନ୍ଦୁ ସହିତ ବି ବିନ୍ଦୁ ଆଉ ଏ ବିନ୍ଦୁ ସହିତ ସି ବିନ୍ଦୁ। ଏଇଟା ହେଲା ଆମର ଏ ବି ସି ତ୍ରିଭୁଜ। ତାପରେ କୋଶ୍ଚିନ୍ କହିଛି ଶୀର୍ଷ ବିନ୍ଦୁରୁ ଲମ୍ବ ଅଙ୍କନ କର।
ଶୀର୍ଷବିନ୍ଦୁ ଲମ୍ବ ଅଙ୍କନ କରିବା ପାଇଁ ଶୀର୍ଷବିନ୍ଦୁ ହେଲା ଏ, ଏ ବିନ୍ଦୁ କେନ୍ଦ୍ର କରିକି ପୁରା ଲମ୍ବ ମୁଁ ତଳେ ଅଙ୍କନ କରିବି। ଏଇ ଜାଗାରେ ମୁଁ ଏ ବିନ୍ଦୁକୁ କେନ୍ଦ୍ର କଲି, ରାଉଣ୍ଡର ଏ ଯେଉଁ ରାଉଣ୍ଡର ମୁଁ ରଖିଲି, ଗୋଟେ ଚାପଟେ କାଟିବି, ବଡ଼ ଚାପଟେ କାଟିପାରିବ, ଯେତେ ବଡ଼ ଶୀର୍ଷ ବିନ୍ଦୁକୁ ଯେଉଁଠି ଜଏନ୍ କରୁଥିବ, ଶୀର୍ଷ ବିନ୍ଦୁରେ ଯେଉଁଠି ଜଏନ୍ କରୁଥିବ, ତେଣୁ ଶୀର୍ଷ ବିନ୍ଦୁରେ ଯେଉଁ ବିନ୍ଦୁରେ ଜଏନ୍ କରୁଥିବ ସେ ପର୍ଯ୍ୟନ୍ତ ଗୋଟେ ଚାପ କାଟିବ। ଏଇଟା ଚାପ ଏଇଭଳି କାଟିବ ଯେମିତି ଭୂମିକୁ ଦୁଇଟି ବିନ୍ଦୁରେ ଛେଦ କରିବ। ଭୂମିକୁ ଦୁଇଟି ବିନ୍ଦୁରେ, ଯଦି ଭୂମି ଛୋଟ ହେଇଥିବ ତାକୁ ଦୁଇ ପଟରେ ଆମେ ବଢ଼େଇ ଦେବା। ଏଇ ଯେଉଁ ଚାପଟି ଅଙ୍କନ ହେଲା, ଏଇ ଚାପକୁ ପୁନର୍ବାର ଏଇ ଚାପର ଏଇ ବିନ୍ଦୁ, ଏଇ ଚାପର ଏପଟ ବିନ୍ଦୁ, ଦୁଇଟା ବିନ୍ଦୁରେ ଦୁଇଟା ଚାପ ତଳେ କାଟିବା। ଏଠି ଗୋଟେ ଚାପ କାଟିବା ଆଉ ଏଠି ଏପଟ ଗୋଟେ ଚାପ କାଟିବା। ଦୁଇଟି ଚାପ କଟା ହେଲା। ଯେ ଦୁଇଟି ଚାପ କଟା ହେଲା, ଦୁଇଟି ଚାପ ଯେଉଁ ବିନ୍ଦୁରେ ଛେଦ କଲା ତାକୁ ଆମେ ଚୟନ କରିବା, ଏ ବିନ୍ଦୁ ସହିତ ଚୟନ କରିବା। ଏଇଟା ତମର ଶୀର୍ଷ ବିନ୍ଦୁରୁ ଅଙ୍କିତ ଲମ୍ବ। ଏଇଟା ହେଲା ଲମ୍ବ ହେଲା ଏଡି, ଏଇଟା ଲମ୍ବ, ଏଇଟା 90 ଡିଗ୍ରୀ ଆସିବ। ଏଇଭଳି ତମେ ଲମ୍ବ ଅଙ୍କନ କରିବ, ଏଇଭଳି ତ୍ରିଭୁଜ ଅଙ୍କନ କରିବ। ଆଉ ଯଦି ସମକୋଣୀ ତ୍ରିଭୁଜ ଥିବ, ଗୋଟେ ଦତ୍ତ ଥିବ ସମକୋଣୀ ତ୍ରିଭୁଜ, ମୁଁ ସମକୋଣୀ ତ୍ରିଭୁଜ ଦତ୍ତ ଥିଲେ କେମିତି ଅଙ୍କନ କରିବି? ଇଏ ଗୋଟେ ହେଲା ଲେଖିବ ଏବିସି ଆବଶ୍ୟକ ତ୍ରିଭୁଜ ଏବଂ ଏହାର ଲମ୍ବ ଏଡି, ଶୀର୍ଷବିନ୍ଦୁ ଲମ୍ବ ହେଲା ଏଡି। ଗୋଟେ ଦତ୍ତ କୋଶ୍ଚିନ୍ ଅଛି ଏବିସି ତ୍ରିଭୁଜରେ, ଏବିସି ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ, ଏବିସି ସମକୋଣୀ ତ୍ରିଭୁଜରେ ଏବି ଗୋଟିଏ ବାହୁ କର୍ଣ୍ଣ ଏସି, କର୍ଣ୍ଣ ଏସି, କର୍ଣ୍ଣ ଏସି ଇକ୍ୱାଲ ଟୁ 5 ସେଣ୍ଟିମିଟର, ଗୋଟିଏ ବାହୁ 4 ସେଣ୍ଟିମିଟର, ଗୋଟିଏ ବାହୁ ଇକ୍ୱାଲ ଟୁ 4 ସେଣ୍ଟିମିଟର। ତ୍ରିଭୁଜ ଅଙ୍କନ କର, ଏତିକିରେ ତ୍ରିଭୁଜ ଅଙ୍କନ କର। ତେଣୁ ଏତିକି ଦତ୍ତ ଦେଇଛି। ପ୍ରଥମେ କ'ଣ କରିବା? ପ୍ରଥମେ ରଫ୍ ଡାଇଗ୍ରାମରେ କାଟିବା ପାଇଁ ଯିବା। ସମକୋଣୀ ତ୍ରିଭୁଜ, ଏଇଟା ସମକୋଣୀ ତ୍ରିଭୁଜ, ଏଇଟା ଯେହେତୁ କର୍ଣ୍ଣ, ଏଇଟା ହେଲା ସମକୋଣ, ତାର ସନ୍ନିକଟ ଘର ଏସି, ତେଣୁ ନାଁ ହେବ ଏବିସି। ଏବିସି ହେଲା ବି କୋଣ ହେଲା ସମକୋଣ ହେବ। ଯେହେତୁ ଗୋଟିଏ ବାହୁ କହିଛି 4 ସେଣ୍ଟିମିଟର, ଏଇଟା ଏସି ହେଲା 5 ସେଣ୍ଟିମିଟର, ଗୋଟିଏ ବାହୁ ଏ ବାହୁ ନେଇପାରିବା, ଏ ବାହୁ ନେଇପାରିବା। ମନେକର ଏ ବାହୁ ହେଲା 4 ସେଣ୍ଟିମିଟର ବା ଏଇଟା ବି 4 ସେଣ୍ଟିମିଟର ହେବ। ତାପରେ ପ୍ରଥମେ 4 ସେଣ୍ଟିମିଟର ଅଙ୍କନ କରିବ। ତାପରେ ଦେଖ ବି ବିନ୍ଦୁକୁ କେନ୍ଦ୍ର କରି, ଏଟା ବି, ଏଟା 4 ସେଣ୍ଟିମିଟର ଅଙ୍କନ କରିବ, ଏଇଟା ହେଲା ମୋର 4 ସେଣ୍ଟିମିଟର, 4 ସେଣ୍ଟିମିଟର ଅଙ୍କନ ହେଲା। ଏଟା ବି ସି 4 ସେଣ୍ଟିମିଟର, ଏଟା 4 ସେଣ୍ଟିମିଟର ଅଙ୍କନ କଲି। ବି ବିନ୍ଦୁ କେନ୍ଦ୍ର କରିକି 90 ଡିଗ୍ରୀ କାଟିବ, କାରଣ ଗୋଟେ ତ୍ରିଭୁଜ ଅଙ୍କନ କରିବା ତିନିଟା ଜିନିଷ ଦରକାର। ଗୋଟେ କର୍ଣ୍ଣ ଦେଇଛି, ଗୋଟିଏ ବାହୁ ଦେଇଛି, ଆଉ ଗୋଟେ ହେଲା କୋଣ ଦେଇଛି। କୋଣ ହେଲା 90 ଡିଗ୍ରୀ ପରୋକ୍ଷ ଭାବରେ ଦେଇଛି। ଆମେ ତ୍ରିଭୁଜ ଅଙ୍କନ କରିବା ପାଇଁ ସେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତିନୋଟି ଜିନିଷ ଦତ୍ତ ଥିବ। ବର୍ତ୍ତମାନ ଦୁଇଟା ଜିନିଷ ଦେଇଛି, ଆଉ ଗୋଟେ ଜିନିଷ ହେଲା କୋଣ ଦେଇଛି 90 ଡିଗ୍ରୀ। ତେଣୁ ବି ବିନ୍ଦୁରେ କୋଣ ଅଙ୍କନ କରିବା। ବି ବିନ୍ଦୁରେ ଆମେ କୋଣ ଅଙ୍କନ କରିବା ଗୋଟେ 90 ଡିଗ୍ରୀ, 90 ଡିଗ୍ରୀ। 90 ଡିଗ୍ରୀ କରିବା ପାଇଁ ପ୍ରଥମେ 180 ଡିଗ୍ରୀ କରିବା। ଏମୁଣ୍ଡ ସେମୁଣ୍ଡ କଲେ 180 ଡିଗ୍ରୀ, 180 ଡିଗ୍ରୀ ସମଦିନ କଲେ 90 ଡିଗ୍ରୀ ହେଇଯିବ। ଦେଖ ଧୀର ଭାବରେ କରିବ, ଡବଲ କୋଉଠି କରିବ ନାହିଁ, ଡବଲ କୋଉଠି ଇଏ କରିବନି। ଡବଲ ମାନେ ଗୋଟେ ଜାଗାକୁ ଆଉ ଥରେ ଦୁଇଥର କରିବନି, ଯାହା କରିବ ଥରେ ଭଲ ଭାବରେ କରିବ। ବର୍ତ୍ତମାନ ଏଇଟା ହେଲା 90 ଡିଗ୍ରୀ। ଏ 90 ଡିଗ୍ରୀରୁ ଲକ୍ଷ୍ୟ କର, ସି ବିନ୍ଦୁ ପାଇଛ, ସି ବିନ୍ଦୁ ପାଇଲ, ବି ବିନ୍ଦୁ ପାଇଲ, ସି ଏ ଏଇଟା ହେଲା 5 ସେଣ୍ଟିମିଟର। ତେଣୁ ସ୍କେଲରେ 5 ସେଣ୍ଟିମିଟର ଅଙ୍କନ କରିବ। ଆଉ ଏ ଜାଗାରେ 5 ସେଣ୍ଟିମିଟରକୁ ଏଇଟା ଅଙ୍କନ କରିବ। 5 ସେଣ୍ଟିମିଟର ଯେଉଁ ବିନ୍ଦୁରେ ଛେଦ କଲେ, ଏଇଟା 5 ସେଣ୍ଟିମିଟର ଅଙ୍କନ କଲି, ସ୍କେଲ ମାପିବ, ଏଠି ଅଙ୍କନ କରିବ। ଯେଉଁ ବିନ୍ଦୁରେ ଛେଦ କଲା ଏ ସି ଏ ଯେଉଁ 5 ସେଣ୍ଟିମିଟର, ଏଠି ସି ଏ 5 ସେଣ୍ଟିମିଟର କାଟିଲେ ଯେଉଁ ବିନ୍ଦୁ ଚୟନ କଲା ତା ନାଁ ହେବ ଏ। 5 ସେଣ୍ଟିମିଟର ଚାପ କାଟିଲେ ସି ବିନ୍ଦୁ କେନ୍ଦ୍ର କରିକି ଏଇ ଲମ୍ବରେ ଯେଉଁ ବିନ୍ଦୁ ଯୋଗ କରିବ ତା ନାଁ ହେଲା ଏ। ଅତଏବ ଏ ବି ସି, ଏ ସି କି ଯୋଗ କରିବ, ଏ ସି ହେଲା ଆବଶ୍ୟକ ତ୍ରିଭୁଜ, ଏ ସି ହେଲା ଆବଶ୍ୟକ ତ୍ରିଭୁଜ, ଏ ବି ସି ଆବଶ୍ୟକ ତ୍ରିଭୁଜ। ବର୍ତ୍ତମାନ କହିଛି ଏ ବି ବାହୁ କେତେ, ଏ ବି ବାହୁ ପୁଣି ଦତ୍ତ ଦେଇଥିବ, ଏ ବି ବାହୁ ଇକ୍ୱାଲ ଟୁ କେତେ କୋଶ୍ଚିନ୍ ଦେଇଥିବ। ତେଣୁ ଏ ବି ବାହୁକୁ ଆମେ ସ୍କେଲ ମାପିବା, ସ୍କେଲରେ ମାପିବା। ଏ ବି ବାହୁ ନିଶ୍ଚିନ୍ତ 3 ସେଣ୍ଟିମିଟର ହେବ। ହଁ, ଏଇଟା ଯଦି 3, ଏଇଟା 4, ଏଇଟା 5, ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ, ଏଟା 4 5 ହେଲେ ଏ ନିଶ୍ଚିନ୍ତ 3 ହେବ। କାହିଁକି? ସମକୋଣୀ ତ୍ରୟୀ ସବୁ 3 4 5 ହୁଏ କି 6 8 10 ହୁଏ। ମାନେ ଯଦି ଦୁଇଟା ବାହୁ 3 4 ଥିବ, ଅନ୍ୟ ବାହୁଟି ନିଶ୍ଚିତ 5 ହେବ। ଦୁଇଟା ବାହୁ 6 8 ଥିଲେ ଅନ୍ୟ ବାହୁଟି ନିଶ୍ଚିତ 10 ହେବ। କି 5 12 13 ହୁଏ, 5 ସେଣ୍ଟିମିଟର 12 ସେଣ୍ଟିମିଟର 13 ସେଣ୍ଟିମିଟର, କି 12 ସେଣ୍ଟିମିଟର 16 ସେଣ୍ଟିମିଟର 20 ସେଣ୍ଟିମିଟର ହୁଏ।
ସମକୋଣୀ ତ୍ରୟୀ, ଏହାର ବଡ଼ ବାହୁଟି କର୍ଣ୍ଣ, ଅନ୍ୟ ଦୁଇଟା ଭୂମି ଆଉ ଉଚ୍ଚତା ଥାଏ। ତେଣୁ 5ର ବର୍ଗ ସମକୋଣୀ ତ୍ରୟୀର ସୂତ୍ର ହେଲା ସମାନ କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଭୂମିର ବର୍ଗ ଆଉ ପ୍ଲସ୍ ଉଚ୍ଚତାର ବର୍ଗ। କର୍ଣ୍ଣର ବର୍ଗ ହେଲା, କର୍ଣ୍ଣର ବର୍ଗ ଆସିବ 5ର ବର୍ଗ ଇକ୍ୱାଲ ଟୁ 4 ବର୍ଗ ପ୍ଲସ୍ 3 ବର୍ଗ। ତେଣୁ 5 ବର୍ଗ ହେଲା 25, 4 ବର୍ଗ ହେଲା 16, 3 ବର୍ଗ ହେଲା 9, 16 ଯୁକ୍ତ 9 ହେଲା 25। ତେଣୁ କର୍ଣ୍ଣର ବର୍ଗ ଭୂମିର ବର୍ଗ ଉଚ୍ଚତାର ବର୍ଗ ସହିତ ସମାନ ହେଲେ ତା ଏକ ସମକୋଣୀ ତ୍ରିଭୁଜ ହେବ। ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଭୂମି ଉଚ୍ଚତାର ବର୍ଗର ସହିତ ସମାନ ଆମର ଉପପାଦ୍ୟ ଅଛି। ତେଣୁ ସେଥିପାଇଁ ଏଇ ସମକୋଣୀ ତ୍ରିଭୁଜରେ ଏଇଟା 4 5 ହେଲେ ଅନ୍ୟ ବାହୁଟି 3 ସେଣ୍ଟିମିଟର ହେବ। ତେଣୁ 3 ସେଣ୍ଟିମିଟର ଯଦି କମ୍ ନ ହୁଏ, ତମେ ଜାଣିବ ଅଙ୍କନଟି ଭୁଲ ଅଛି। ତେଣୁ ଭଲ ଭାବରେ ମାପିକି ଆକୁ ଲେଖିବ, ବୁଝିବାକୁ ଚେଷ୍ଟା କରିବ। ଏ ଅଙ୍କନକୁ ମୁଁ ଯେମିତି କଲି ତମେମାନେ ସେଇଭଳି ଅଙ୍କନ କରିବ ଆଉ ଖାତାରେ ମଧ୍ୟ କରିବ। ଏ ଚାପ୍ଟର କରିସାରିଲା ପରେ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଭିଡ଼ିଓ ଛାଡ଼ିକି ମୁଁ ତୁମ ଅଙ୍କନର ଆଉ ଅଧିକ ଜଟିଳ ପାଠ ପଢ଼ାଇବି, ଚତୁର୍ଭୁଜ ବିଷୟରେ ମଧ୍ୟ ଆଲୋଚନା କରିବି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବନ୍ଦେ ମାତରମ୍।